ଦୃତଗତିରେ ଗାଡିଚାଳନା ଯୋଗୁଁ ହାଇୱା ଗାଡି ଦୁର୍ଘଟଣା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହାବିଲଦାର, ହେଲେ ମୋଟର ସାଇକେଲ ଭାଙ୍ଗି ଚୁରମାର। ଏପରି ଏକ ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ। ଆଜି ସକାଳୁ ସକାଳୁ ବଡ଼ବିଲ ପୁରୁଣା କୋର୍ଟ ନିକଟରେ ଦୁର୍ଘଟଣାରେ ପୋଲିସ ହାବିଲଦାରଙ୍କ ମୋଟର ସାଇକେଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହାବିଲଦାର ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ବଡ଼ବିଲ ଥାନାର ରମାକାନ୍ତ ପ୍ରଧାନଙ୍କ ଡ୍ୟୁଟି ଭଦ୍ରାସାହି ଛକରେ ଥିବାରୁ ସେ ତାଙ୍କ ମୋଟରସାଇକେଲ ନମ୍ବର JH 05 AE 6515ରେ ବଡ଼ବିଲରୁ ଭଦ୍ରାସାହି ଅଭିମୁଖେ ଯାଉଥିବା ସମୟରେ ବଡ଼ବିଲ କୁରିବୁରୁ ଛକ ନିକଟସ୍ଥ ପୁରୁଣା କୋର୍ଟ ନିକଟରେ ଥିବା ଏକ ଚା ଦୋକାନରେ ନିଜ ମୋଟର ସାଇକେଲକୁ ଛିଡ଼ା କରି ଚା ପିଇବାକୁ ଠିଆ ହୋଇଥିଲେ। ଠିକ୍ ସେହି ସମୟରେ ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୁରୁଣା କୋର୍ଟ ଏବଂ ବଡ଼ବିଲ ଜିଏସ୍ଟି କାର୍ଯ୍ୟାଳୟ ନିକଟରେ ଛିଡ଼ା ହୋଇଥିବା ବେଳେ ପାଖାପାଖି 5ଟା 50 ସମୟରେ OD 09 P 6859 number ବିଶିଷ୍ଟ ଏକ ହାଇୱା ବେପରୁଆ ଢଙ୍ଗରେ ଦ୍ରୁତ ଗତିରେ ଗାଡ଼ି ଚାଳନା କରି ଆସି ରାସ୍ତାରେ ଥିବା ଡିଭାଇଡରରେ ଗାଡ଼ିକୁ ଚଢ଼ାଇବା ସହ ରମାକାନ୍ତ ପ୍ରଧାନଙ୍କ ମୋଟର ସାଇକେଲକୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ରମାକାନ୍ତ ଚା ଦୋକାନ କଡ଼ରେ ଥିବାରୁ ତାଙ୍କର କୌଣସି ପ୍ରକାରର କ୍ଷତି ହୋଇନାହିଁ। ଦୁର୍ଘଟଣା ସମୟରେ ଗାଡ଼ି ଚାଳନା କରୁଥିବା ଚାଳକକୁ ଦୁର୍ଘଟଣା ବାବଦରେ ପଚାରିବାରୁ ତାକୁ ନିଦ ଆସିବାରୁ ଏପରି ଦୁର୍ଘଟଣା ଘଟାଇଥିବା ଚାଳକ ଜଣକ କହିଛି। ତେବେ ଦୁର୍ଘଟଣା ସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
তোর নামটা কি? তোর নাম? হ্যাঁ?
ଟିସୁ ପଡୁଛି।
ଘର କେଣ୍ଡି? ଘର କେଣ୍ଡି? হ্যাঁ? କେଣ୍ଡି?
ଶନି ମନ୍ଦିର।
କେମିତି ଗୋଟେ ଆକ୍ସିଡେଣ୍ଟ ହେଲା?
ଶୋଇ ପଡ଼ିଲି।
হ্যাঁ?
ଶୋଇ ପଡ଼ିଲି।
ନିଦ ଲାଗୁଥିଲା?
ହଁ, 3
ତ ନିଦ ଲାଗୁଥିଲା ତ ଗାଡ଼ିଟା ଖାଡ଼ା କରିଦେବାର କଥା ନା?
ନାଇଁ, ଖାଡ଼ା କରିଦେନି ଯାଉଛି।